ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଉ ଆଜିର ଭିଡିଓଟା ଥମ୍ବନେଲ୍ ଦେଖିକିରି ଆପଣମାନେ ଜାନି ପକେଇଥିବେ। ତ ଫ୍ରେଣ୍ଡସ୍,
ଆଜିର ଭିଡିଓ ପୁରା ଧମାକା ଅଛି, ମସ୍ତ ଲାଗବା। କାଏଁଯେ କହିଲେ ରଶ୍ମି ମତେ ପୁରା କିଚିର କିଚିର କରୁଥିଲେ। ଓଡ଼ିଆ ଆକ୍ଟର କମେଡିଆନ ମିଷ୍ଟର ନନସେନ୍ସରୁ ଦୁଇ ଜଣ ଆସୁଛନ୍, ଯିଏକି ହେଲା ଶଙ୍କର ଭାଇ ଆଉ ଜଣେ ଐଶ୍ୱର୍ଯ୍ୟା ମ୍ୟାଡ଼ାମ। ତ ତାଙ୍କର କମେଡି ଦେଖମା ଆଜି, ସେମାନେ କମେଡି କରବେ।
ମାନେ ମିଷ୍ଟର ନନସେନ୍ସ ସିରିଏଲ ଦେଖସନ୍ ହେଲେ ସେମାନେ ସେମାନକେ ଚିହ୍ନି ପାରୁଥିବେ। ଆଉ ଶଙ୍କର ଭାଇ କେ ତ ହେନ୍ତା ହିଁ ସମସ୍ତେ ଜାଣିଛନ୍।
ଆମର ପ୍ରଜ୍ଞା ସାଙ୍ଗେ ବି ସେ ତାଙ୍କର ଯୋଡ଼ି ବହୁତ ବଢିଆ ଲାଗ୍ସି, ହେଟା କହି ନି ଲାଗେ। ଶଙ୍କର ଡାଏରୀରେ ବି ସେ ସମସ୍ତଙ୍କର ଇଣ୍ଟରଭ୍ୟୁ ନେଇ ନେଇକରି ଯେନ୍ କରସନ୍, ସେଇଟା।
ଆଉ ସୁମନ ଭାଇ ଆସିଛନ୍, ଆଙ୍କରିଂ କରୁଛନ୍। ତ ଆମେ କାଲି ଦେଖି ଯାଇଥିଲୁ, ମୁଇଁ ମାନକେ ପୁରା ବେହୋସ କରିଦେଲି, ଚଲ ଦେଖେ ଟିକେ ନେବ କହିକିରି। ଆସିଛନ୍ କହି ଜାନଲି ବେଲେ ମତେ ଦେଖି ଯାଇ ମନ ଲାଗଲା। ତ ସେଥିରେ କିଛି ଭିଡିଓ ବନେଇଛୁଁ। ଆଉ ପୁରା ଧମାକା କରିଦେଇଛନ୍ ଐଶ୍ୱର୍ଯ୍ୟା ମ୍ୟାଡ଼ାମ ଆଉ ଶଙ୍କର ଗୁଟେ ଡାନ୍ସରେ ନାଇଁ ଗୋ?
ବହୁତ ବଢିଆ।
ଆଉ ଆପଣମାନଙ୍କୁ ଦେଖାମୁ କାଣା କାଣା ଡାନ୍ସ ହେଲା। ଆଉ ବହୁତ ଦୂରରୁ ଆସିଥିଲେ ନା ଗୋ, କଟକ,
ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ଆମର ଏখাନେ ବଣେଇରେ ଗୋଟେ ପୁରା ମହୋତ୍ସବ ଚାଲିଛେ ପୁରା। ମାନେ ପ୍ରୋଗ୍ରାମ ସବୁ ଏଇଟା ହେଇଗଲାନ, 8-10 ଦିନ ହେଇଗଲାନ। ଫାର୍ଷ୍ଟ ତ ଆମର ସେ ମା ବାସୁଳୀ ଦେବଙ୍କର ମାନେ ପୂଜା ଥିଲା।
ଏଇଟା ସବୁ ରାଜା
ସେଠାନେ ଛଉ ନୃତ୍ୟ ଚାଲିଥିଲା ରାଜାଙ୍କର ଦରବାରରେ। ତାରପରେ ପରେ ଖଣ୍ଡାଧାର ମହୋତ୍ସବ ଆରମ୍ଭ ହେଲା। ଖଣ୍ଡାଧାର ମହୋତ୍ସବରେ ଇ ସବୁ ପ୍ରୋଗ୍ରାମ ହେଲା, ଯେନ୍ଟା ଆମେ ଆଜି ସେୟାର କରମୁ ଆପଣଙ୍କର ଠାନେ। ତାର ସାଙ୍ଗେ ଲାଗିକିରି ମାନେ ଯାତ୍ରା, ଚୈତ ଯାତ୍ରା ହେସି, ସେଟା ବି ଚାଲବା କଣ୍ଟିନ୍ୟୁ, ଏବେ ଚାଲୁଛେ ଫେର୍। ଆଉ ସେଟା ବି ଆମେ ଯାଇଥିଲୁ ଦିନେ, ଆଉ ଦିନେ ଫେର୍ ଯିମୁ, ଆପଣମାନଙ୍କର ଠାନେ ଫେର୍ ଭିଡିଓ ଆମେ ସେୟାର କରମୁ।
ମୀନା ବଜାର ବି ଆସିଛେ, ବାକି ଆମକେ ଟାଇମ୍ ନି ମିଲଲା ବୁଲବାର୍ ଲାଗି। ଭଲ୍ ଲାଗୁଥିଲା ବୋଲେ ଦେଖଲୁ ଟିକେ ବେଲେ, ଆଉ ରାତି ହେଇଯାଇଥିଲା ନା ତ ପଲେଇ ଆସଲୁ ନାଇଁ ଗୋ। ଆଉ ମୀନା ବଜାର ବି ଯିମୁ ବୁଲବା ଲାଗି କାଲକେ।
ଖଣ୍ଡାଧାର ମହୋତ୍ସବରେ ବହୁତ ଜାଗାରୁ ଆସିଥିଲେ ଫ୍ରେଣ୍ଡସ୍, ମାନେ ସବୁ ଡିଷ୍ଟ୍ରିକ୍ଟରୁ, ଭୁବନେଶ୍ୱରରୁ, ଟିଟଲାଗଡ଼ରୁ, ୱେଷ୍ଟ ବେଙ୍ଗଲରୁ, ଆଉ ମାନେ ଆମର ସମ୍ବଲପୁରରୁ।
ମସ୍ତ ନୃତ୍ୟ ସବୁ କରିଛନ୍।
ତ ସବୁ ଜିନିଷଟା ତ ଆମେ କ୍ୟାପଚର କରି ନି ପାରି, କିନ୍ତୁ କେତେଟା ଜିନିଷ ଆମେ କ୍ୟାପଚର କରିଛୁ, ଯେନ୍ଟାକି ଭୁବନେଶ୍ୱର ଓଡ଼ିଶୀ କରିଥିଲେ, ଓଡ଼ିଶୀ ନୃତ୍ୟ ବହୁତ ବଢ଼ିଆ କରିଥିଲେ। ତାର ସାଙ୍ଗରେ ଟିଟଲାଗଡ଼ର ବି ଆସିଥିଲେ ଗୋଟେ ପାର୍ଟି, ଆଉ ୱେଷ୍ଟ ବେଙ୍ଗଲର ମହିଷାମର୍ଦିନୀ ମା ଦୁର୍ଗାଙ୍କର ଆଉ ମହିଷାସୁରଙ୍କର ମାନେ ବିଷୟରେ ଗୋଟେ ତାଙ୍କର କରିଥିଲେ, ବହୁତ ଭଲ ଲାଗଲା। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ ସ୍କିପ୍ ନି କରିକିରି ପୁରା ଲାଷ୍ଟ ଯାଏଁ ଦେଖିବେ, ବହୁତ ମଜା ଲାଗ୍ବା। ଆମର ଶଙ୍କର ଭାଇ ଆଉ ଐଶ୍ୱର୍ଯ୍ୟାଙ୍କର ଡାନ୍ସ ଦେଖିବେ, ପୁରା ଧୁଇଲ ଫୁଡ଼େଇ ଦେଇଛନ୍, ମସ୍ତ ଲାଗଲା। ତ ଫ୍ରେଣ୍ଡସ୍, ଆମେ ଲେଟ୍ ନି କରୁ, ଜଲ୍ଦି ଯାଉ ଦେଖମା କେନ୍ତା ହେଲା ପ୍ରୋଗ୍ରାମ ସବୁ।
ବର୍ତ୍ତମାନ ଶଙ୍କର ଭାଇ ମୋର ଭୂମିଷ୍ଠ ପ୍ରଣାମ ନେବେ। ମୋ ବଡ ଭାଇ ହୃଦୟର ସହିତ ଅପେକ୍ଷା କରି ବସିଛନ୍ତି ଆମର ଅଗଣିତ ଦର୍ଶକ ଆପଣଙ୍କୁ ଦେଖିବା ପାଇଁ। କେମିତି ଲାଗୁଛି ଆମର ବଣେଇଗଡ଼କୁ ଆସିକି, ଆପଣ କୁହନ୍ତୁ।
ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଜ୍ଞାନୀ, ଗୁଣୀ, ଗୁରୁଜନ, ଭାଇ, ଭାଉଜ, ଶ୍ୱଶୁର, ଶାଶୁ ଏବଂ ଏଠାରେ ଥିବା ସମସ୍ତ ପ୍ରକାରର ଦର୍ଶକ ବନ୍ଧୁ, ମୋତେ ବହୁତ ଖୁସି ଲାଗୁଛି। ବଣେଇ ଯିଏ ଆସିବ ବଣେଇ, ସିଏ ଯିବ ଅଣେଇ। କାରଣ ଏଠି ଏତେ ଲୋକ, ଏତେ ଅଡିଏନ୍ସ, ଏ ବର୍ଷ ବୋଧେ ସବୁଠୁ ହାଇଏଷ୍ଟ ଅଡିଏନ୍ସ ମଞ୍ଚ ଏଇଟା।
ଆପଣମାନଙ୍କ ସମ୍ମୁଖକୁ ଆସି ପହଞ୍ଚୁଛନ୍ତି। ଗୋଟେ ଜୋରଦାର କରତାଳି ହେବା ଦରକାର ଦର୍ଶକ ବନ୍ଧୁ।
ମାଇକି ଗୋଟାଏ, କିଛି ଅସୁବିଧା ନାହିଁ, ମୁଁ ତମକୁ ଦେଇଦେଉଛି, ଅସୁବିଧା ନିଅ।
ଆଣ୍ଡ ଏଇଠି ଆପଣମାନଙ୍କ ସମ୍ମୁଖରେ
ଏତିକି ଖାଲି କହିବା ପାଇଁ ଚାହୁଁଛି, I love you Baneigarh. I love you so much. Wow, କେତେ ବଢିଆ ଦର୍ଶକ ବନ୍ଧୁମାନେ ଅଛନ୍ତି ଏଇଠି ଆଉ ବହୁତ ଖୁସି ଲାଗୁଛି। Thanks to Sumant for the amazing introduction. ମୋ ସହିତ ଅଛନ୍ତି ମୋ ଗଡଫାଦର, ମୋ co-actor, very talented person of Ollywood industry, Sankarshan Pradhan. ଆଉ ଏତିକି ଭଲ ପାଇବା କେବଳ ଆପଣମାନେ ଆମକୁ ଭଲ ପାଉଛି ବୋଲି ଆମକୁ ମିଳିପାରୁଛି। ସେଇଥିପାଇଁ ଆପଣମାନଙ୍କ ପାଇଁ ଟିକେ ଜୋରଦାର କରତାଳି ହେଇଯାଉ।
ବାह, ଐଶ୍ୱର୍ଯ୍ୟା ପାଇଁ ଟିକେ ଅଧିକା ଜୋରରେ ତାଳି ହେଲା। ସେ ଅଛି ଅଛି ମଝିରେ ମଝିରେ କହିଦଉଛି ଗଡ ଫାଦର। ମୁଁ ଯେତେ ପ୍ରକାର ଟାଇଟ୍ ପ୍ୟାଣ୍ଟ ପିନ୍ଧିକି ଆଇଲା ବେଳକୁ ସେଇଟା କହିଲା ମାନେ ମୁଁ ସାଙ୍ଗେ ସାଙ୍ଗେ ନର୍ଭସ। ଗଡ ଫାଦର ବାହାରେ, ମଞ୍ଚ ଉପରକୁ ଆସିଲା ପରେ ତୁ ହିରୋ ମୁଁ ହିରୋଇନ, ନା ମୁଁ ହିରୋ ତୁ ହିରୋଇନ।
ହଉ, ଠିକ ଅଛି, ଆମେ ସେଇ ହିସାବରେ ନାଚିବି ଦେବା।
ଓକେ।
ଆପଣ ହେବେ ମୋ ହିରୋ, ମୁଁ ହେବି ଆପଣଙ୍କ
ସୁମନ୍ତକୁ ଦିଅ, କେମିତି କଣ ଆସେ?
ଆକ୍ଚୁଆଲି ବସୁ ବସୁ ତମେ କଣ କହିଲ ଆମ ଅଡିଏନ୍ସକୁ? I love you. Actually ତମେ I love you କହିବା ଦରକାର।
କେନା ବେଟା, କେନା ବେଟା, ବାह, ଯାଅ। ଆପଣମାନେ ଏ ଯୋଉ ଫୁଲ ତୋଳା ଆଉ ଗାମୁଛାଟି ଦେଲେ, ମୋ ପାଖରେ ଏଇ ଗାମୁଛା ସବୁଦିନ ରହିବ। ତେଣୁ ବହୁତ ଖୁସି ଲାଗିଲା। ସମ୍ବର୍ଦ୍ଧନା ମୋତେ ଯୋଗାଯୋଗ କରିକିରି ଏଠାକୁ ଆଣିବା ପାଇଁ ବହୁତ ଇଚ୍ଛା ପ୍ରକାଶ କରିଥିଲେ। ସେ ମୋର ପାରିବାରିକ ରିଲେସନ, କାରଣ ଆମେ ଦି ଜଣ ଗୋଟିଏ ଚ୍ୟାନେଲ ପାଇଁ କାମ କରୁଛୁ, ଯାହା ହେଉଛି ନନ୍ଦିଘୋଷ। ତେଣୁ ଭାଇଙ୍କ ପାଇଁ ଗୋଟେ ତାଳି ଦିଆଯାଉ। ଆଉ ଜଣେ ଭାଇ ଏଠାରେ ଅଛନ୍ତି, ସବ୍ କଲେକ୍ଟର ଭାଇ ପ୍ରଦୀପ ଡାଙ୍ଗ, ଯିଏକି ବହୁତ ନିଜର, କିନ୍ତୁ ସିଏ ଜାଣିନାହାନ୍ତି ତାଙ୍କ ପାଇଁ ମୁଁ ସାତ ପର। କାରଣ ମୋର ଜଣେ ସାନ ଭାଇ ସୁବ୍ରତ ଅଛନ୍ତି କେଉଁଝରରେ, ତାଙ୍କ ସହିତ ତାଙ୍କର ଘନିଷ୍ଠତା ଅଛି। ତାଙ୍କ ପାଇଁ ଗୋଟେ ତାଳି ଦିଆଯାଉ। ଐଶ୍ୱର୍ଯ୍ୟା, ସେଠୁ ପାଣି ଗ୍ଲାସ ପିଉଥା, ମୁଁ ତୋତେ ଡାକୁଛି। ଓକେ ଆଜ୍ଞା, ଗାମୁଛା ଭଳିଆ ଉପକାରୀ ଜିନିଷ ଦୁନିଆରେ କିଛି ନାହିଁ। ଆପଣମାନଙ୍କୁ ଯେତେବେଳେ ଜୋରସୋରେ କଣ ଲାଗିବ କହୁନାହାନ୍ତି, ସେତେବେଳେ ଏଇ ଗାମୁଛା ହିଁ ସାହାଯ୍ୟ କରିବ, ନହେଲେ ଆପଣଙ୍କ ଲୁଗାପଟା ପୁରା ନଷ୍ଟ ହେଇଯିବ। आप सब कैसे हो? मुझे बहुत अच्छा लग रहा है। ये मिट्टी भारत का मिट्टी है। ये जगह पे जितना लड़का लोग है, नौजवान की जिगर है। आप सबको मेरा बहुत बहुत बधाई। ଆଜ୍ଞା, ଇଏ ହଉଛି ପ୍ରଧାନମନ୍ତ୍ରୀ ମୋଦିଙ୍କର ସଂଳାପ। ବର୍ତ୍ତମାନ ଇନ୍ସପେକ୍ଟର ମୋଦି, ଯୋଉଟା କି ଆପଣମାନେ ଦେଖୁଛନ୍ତି, ମିଷ୍ଟର ନନସେନ୍ସ କୋଉମାନେ ଦେଖୁଛନ୍ତି? ଜୋରଦାର କୁହନ୍ତୁ, କୋଉମାନେ ଦେଖୁଛନ୍ତି? ବେଲେକା ଦେଶରେ ଦିଟା ମୋଦି ଅଛନ୍ତି। ଗୋଟେ ମୋଦି ଦେଶ ସମ୍ଭାଳୁଛନ୍ତି, ଆଉ ଗୋଟେ ମୋଦି ପାନ ସମ୍ଭାଳୁଛନ୍ତି। ଚାକିରି କରିବ ପୋଲିସ, ବେଲେକା ମାଛ ଖାଇବ ଇଲିଶ। ଇଲିଶ ମାଛରେ ଯେତିକି କଣ୍ଟା ଅଛନ୍ତି, ପୋଲିସ ଚାକିରି ବୋଇଲେ ସେତିକି ଟେନସନ। କିନ୍ତୁ ତାରି ଭିତରେ ଥାନାରେ ବୋଇଲେ ମ୍ୟାଡାମ ଥିଲେ ମନଟା ଟିକେ ଫ୍ରି ଲାଗେ। ହେଲେ ଗୁଗୁଲି ମ୍ୟାଡାମକୁ ଆପଣ ଜାଣିଛନ୍ତି ନା? ଏ ଗୁଗୁଲି ମ୍ୟାଡାମ, କିଏ ମୋବାଇଲ ଦେଖୁଛନ୍ତି? ଇଆଡ଼େ ଆସ। ଦେଖନ୍ତୁ, ଗୁଗୁଲି ମ୍ୟାଡାମ, କେମିତି ଅଛନ୍ତି ଆପଣ?
ମୁଁ ତ ଭଲ ଅଛି। ଆଜି ମୋର ବଣେଇ ଉତ୍ସବରେ ଡ୍ୟୁଟି ପାଇଁ ଆପଣ କାହିଁକି ଡାକିଥିଲେ? ଲୋକାଲ ଥାନାରେ କେହି ନାହାନ୍ତି କି ସାର୍? କାହିଁକି ଡାକିଲେ?
ଆରେ, ବଣେଇ ଉତ୍ସବରେ ବୋଇଲେ କେତେ ପ୍ରକାର ଦେଖନ୍ତୁ, କେତେ ପ୍ରକାର ଅଡିଏନ୍ସ ଅଛନ୍ତି। ବୋଇଲେ ଥାନାରେ ଡ୍ୟୁଟି କରି କରିକି ଆପଣଙ୍କ ମୁଣ୍ଡ ଖରାପ ହେଇଯାଉନି କି?
ହଁ, ସେଇଟା ତ ସତ କଥା ଯେ ମତେ ଲାଗୁଥିଲା ଆପଣ ମତେ ଏଇଠି ଡାକୁଛନ୍ତି ରୋମାନ୍ସ କରିବା ପାଇଁ, ଦେଖିଲା ବେଳେ ସେଇ ଡ୍ୟୁଟିକୁ ଡ୍ୟୁଟି।
ଷ୍ଟେଜ ଉପରେ କିଏ ରୋମାନ୍ସ କରେ କି? ରୋମାନ୍ସ କଣ ଷ୍ଟେଜ ଉପରେ ଏତେ ଲୋକ ଆଗରେ? ହେଲେ ମୁଁ ତମକୁ ଏମିତି ଏକା ଡାକାକୁ ଡାକିଛି, ଯୋଉଟା ଏକା ଲୋକମାନେ ତମକୁ ଦେଖିଲେ ବଡ ଖୁସି ହେବେ।
ଆଚ୍ଛା, ହଁ, ସେଇଥିପାଇଁ ତ ମୋ ନାଁ ହଉଛି ଇନ୍ସପେକ୍ଟର ମିସ୍ ଗୁଗଲି। ମୁଁ ଭାରି ଚୁଲବୁଲି, ହସ ମୋର ଖିଲି ଖିଲି, ଓଠ ମୋର କେତେ ନାଲି।
କିନ୍ତୁ ଏବେ ଟିକେ ଆପଣ ବେଲେକା ଗଲେଣି ଫୁଲି, ଖଣ୍ଡାଧାର ଭଳିଆ। ଖଣ୍ଡାଧାର ମହୋତ୍ସବ ସେମିତି, ଆପଣ ନାକଟା ସେମିତି।
Thank you.
ନାକଟା ତମେ କୋଉଠୁ ଆଣିଛ?
ମୁଁ ନା ସେଇଟା ମୋ ଆଈଠୁ ଛିଣ୍ଡେଇକି ଆଣିଛି।
ଆଇଠୁ ଛିଡେଇକି ଆଣିଛ? ଆପଣଙ୍କ ଚୁଟିଟା ବଡ ସୁନ୍ଦର, ଲମ୍ବା ଲମ୍ବା ହେଇଛନ୍ତି।
ହଁ, ସେଇଟା ତ ମୁଁ ମୋର ବାପାରୁ ଛିଣ୍ଡେଇକି ଆଣିଛି।
ସେଇଥିପାଇଁ ତମ ବାପା ଚୁନ୍ଦା। ଆଉ ସବୁ ଚୁଟି ତ ତମେ ଛିଣ୍ଡେଇକି ଆଣିଛ, ମୁଣ୍ଡରେ ଚୁଟି ଥିଲେ ସିନା ରହିବ।
ନା, ମୋ କହିବା ମାନେ ହଉଛି ମୁଁ ମୋ ବାପାଙ୍କ କ୍ୱାଲିଟିଟା ପାଇଛି। ସେ ସିନା ଏବେ ଚନ୍ଦା ଅଛନ୍ତି, ତାଙ୍କ ୟଙ୍ଗ ଟାଇମର ଫଟୋ ଦେଖ।
ଓକେ, ତମର ଓଠଟା ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖାଯାଉଛି।
ସେଇଟା ମୁଁ ମୋ ମାମାଙ୍କରୁ ଛିଣ୍ଡେଇକି ଆଣିଛି।
ମାମାଙ୍କୁ ଛିଣ୍ଡେଇକି ଆଣିଛ, ବାह, ଭେରି ଗୁଡ। ଆଚ୍ଛା, ଆଜି ଆମର ବାସର ରାତି।
ନା, ମତେ ତ କହୁଥିଲା ସୁମି, କହୁଥିଲା ଆଜି ହଉଛି ଚଉଠି ରାତି।
ଏବେ ସେଟା ଏକା କଥାରେ, ବାସର ରାତି ଯୋଉଟା, ଚଉଥି ରାତି ସେଇଟା।
ଆଚ୍ଛା, ମୁଁ ତ ଶୁଣିଥିଲି ଏଟାକୁ ୱେଡିଂ ନାଇଟ୍ ବି କୁହନ୍ତି।
ୱେଡିଂ ନାଇଟ୍, ବାସର ରାତି, ଚଉଠି ରାତି, ଫୋର୍ଥ ନାଇଟ୍, ସବୁ ଏକା ଏକା।
ମଧୁ ରାତି, ଯଦି ମୁଁ ବଣେଇ ତ ଆପଣ ଖଣ୍ଡାଧାର ମହୋତ୍ସବ, ମାନେ ଆମେ एक दूसरे के बिना नहीं रह सकते।
ମୁଁ ଖଣ୍ଡାଧାର ମହୋତ୍ସବ, ତମେ ବଣେଇ।
ହଁ।
କି ପ୍ରକାର ତୁଳନା ଇଏ ଦେଖିବେ ଆଜ୍ଞା। ଇଏ ଯୋଉ ଡ୍ରେସ ପିନ୍ଧିଛି, ଯଦି ଡକ୍ଟର ଗୋଟେ ଇଞ୍ଜେକ୍ସନ ଦେବାକୁ ପଡେ, ଆର ଆଉ କିଛି ଦରକାର ନାହିଁ, ଯୋଉଠି ଚାହିଁବ ସେଇଠି ଦବକିନି ପୁରେଇଦବ।
ନାଇଁ, ସତ କଥା, କାରଣ ମୋ ଭଉଣୀ ବି 2 ଦିନ ତଳେ ଏମିତି ଗୋଟେ ଇଞ୍ଜେକ୍ସନ ନେବା ପାଇଁ ଡ୍ରେସ୍ ଏମିତି ପିନ୍ଧିକି ଯାଇଥିଲା।
ତମକୁ ମୋ ପାଇଁ କିଏ ସେ ଦେଇଛି ଗଡ଼ି, ପଖାଳ ସାଙ୍ଗକୁ ଯେମିତି ସୁନ୍ଦର ପାଣି ଆଳୁ ଚଡ଼ଚଡ଼ି। ଟିକିଲି ଅଥର ସବୁ କିଣିଦେବି, ଥରେ ହେଇଯାଅ ରାଜି। ଗୋଡ଼ ହାତ ସବୁ ଘଷି ମୋଡ଼ି ଦେବି, ତୁମରି ସେବକ ସାଜି। ଆରେ ଚୁଡ଼ା ସାଙ୍ଗେ ଗୁଡ଼ ଯେମିତି, ଭଲ ଯୋଡ଼ିଟା ଆମର ସେମିତି। ତମେ ନଠେଇ ତୁମ ଗାଇତି, ତମେ ଜହ୍ନ ହେଲେ ମୁଁ ନାଇତି। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ ହେଇଯାଅ। ଗୁଆ ଘିଅ, ଗୁଆ ଘିଅ, ସେ ଅରୁଆକୁ ତାର ଘିଅ। ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ। ଆରେ ଅରୁଆ ସାଙ୍ଗକୁ ଡାଲି, ତମେ ଗାଲ ହେଲେ ମୁଁ ଗାଲ ବିଲି। ମୁଁ ଆଇନା, ତମେ ଟିକିଲି। ଆମେ ସାଙ୍ଗେ ତଡ଼କା, ମୁଁ ଦେଶୀ ହେଲେ ତୁମେ ମୋର ଭଡ଼କା। ପାରୁନି ମୁଁ ଏକା ଏକା। ଆରେ ଏତେ ଦିନେ ଖୋଜି ମୁଁ ପାଇଛି, ଟିକିଏ ହେଇଯାଅ। ଗୁଆ ଘିଅ, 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 ଅରୁଆକୁ ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଅରୁଆକୁ ଗୁଆ ଘିଅ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ, ଭିଡ଼ିଓ କେନ୍ତା ଲାଗଲା ଜରୁର କମେଣ୍ଟ କରିକି ଜଣାବେ।
ଆମେ ତ ବହୁତ ଏନ୍ଜୟ କଲୁ, ବହୁତ ବଢ଼ିଆ ଲାଗଲା। ଆପଣମାନଙ୍କୁ ବି ବୋଧେ ଭଲ ଲାଗିଥିବା ଆଶା କରୁଛୁ।
ଏତ୍କି ଲୋକ ଆସିଥିଲେ ଯେ ମତଲବ ଚେୟାରରେ ଜାଗା ହିଁ ନି ହେଲା। ପୁରା ବହୁତ ବହୁତ ଭିଡ଼ ଥିଲା ପୁରା।
ପୁରା କ୍ରାଉଡି, ପୁରା କ୍ରାଉଡି, ଯେନ୍ତା କି ହଜାର ହଜାର ଲୋକ ଥିଲେ। ମାନେ ଏପଟେ ଯେତିକି ଥିଲେ, ସିଆଡ଼େ ଆମର ସେ ଚୈତ୍ର ମେଳା ଚାଲିଛେ, ସେଟା ସିଆଡ଼େ ବି ସେତିକି ଲୋକ। ମାନେ ବହୁତ ଫେମସ୍ ଆମର ବଣେଇର ଏଇଟା, ମାନେ ପୁରା ଫେମସ୍ ମାନେ ମହୋତ୍ସବ ଏଇଟା ଚାଲିଛେ ସିଜନ୍ ତ।
ତ ଫ୍ରେଣ୍ଡସ୍, ଇନେ ରଖୁଛୁଁ।
ଫିର୍ ଦେଖା ହେମା ଆଉ ଗୋଟେ ଭିଡିଓରେ। ଆଉ ଯଦି ଆମର ଭିଡିଓ ଆପଣମାନକେ ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବେ ଆଉ ବେଲ୍ ଆଇକନ୍ କେ ଦବେଇ ଦେବେ।
ନିହାତି ଭାବରେ ବେଲ୍ ଆଇକନ୍ କେ ଦବେଇ ଦେବେ ଅଲ୍ ଜାଗାରେ, ଯେନ୍ଟାକି ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ଠାନେ ପହଞ୍ଚିଯିବା। ତ
ଭଲରେ ଥିବେ।
ଭଲରେ ଥିବେ, ଆପଣମାନଙ୍କର ପରିବାର ସାଙ୍ଗରେ ସୁଖୀରେ ଖୁସିରେ ରହିବେ। ବାଏ।